ମାଡ଼ି ଆସୁଛି ସମୁଦ୍ର। ଚାହୁଁ ଚାହୁଁ ଲଙ୍ଘୁଛି କୂଳ। ଏଇ ବର୍ଷକ ଭିତରେ ପ୍ରାୟ 50 ମିଟର ଆଗକୁ ସମୁଦ୍ର କୂଳ ଲଙ୍ଘି ସାରିଲାଣି। ଗାଁରେ ମଧ୍ୟ ଜୁଆର ପାଣି ପଶି ଲୋକଙ୍କୁ ହନ୍ତସନ୍ତ କରୁଛି। ଏ ହେଉଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ଶିଆଳି ବେଳାଭୂମିର ଦୃଶ୍ୟ। ଦୈନିକ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସୁଥିବା ବେଳେ ଏବେ ଏହି ବେଳାଭୂମି ସମୁଦ୍ର ଆଁରେ ଲୀନ ହେବାକୁ ବସିଛି।
ଆମର ସାଂଘାତିକ ଭାବରେ ଖାଉଛି। 7 ଦିନ ତଳେ ଦେଖୁଥିଲୁ, ମାନେ ଅଳ୍ପ ଖାଉଥିଲା, ଏବେ ତ ଖାଇଗଲାଣି। ମତେ ଶିଆଳି ଭିତରକୁ ପାଣି ପଶିଯିବ। ଆଉ ପାଣି ପଶିଗଲେ ତ ଆମେ ତ ସବୁ ଉପର ମାଳକୁ ଦୌଡ଼ିବୁ ସବୁ। ଆମର ତ ଜାଗା ଖଣ୍ଡିଏ ନାହିଁ, ଜାଗା ଖଣ୍ଡେ ରହିବାକୁ ମାନେ ଘର ବି ନାହିଁ। ସେମାନେ ତ ରାଜମହଲ ରହୁଛନ୍ତି, ସେ ଚିନ୍ତା କାହିଁ କରିବେ? ଆମ କଥା କାହିଁ ଚିନ୍ତା କରିବେ? କଳାବେଦୀ, ରାମତାରା, ଏପଟେ ସରମନ୍ଦ, ଚାରି ପାଞ୍ଚଟି ଗାଁ ମାନେ ଏମିତି ଅଛି ଯାହାକି ପାଣି ପଶୁଛି। ମାନେ ଜୁଆର ହେଲେ ପାଣି ପଶୁଛି, ଆଉ ମାନେ ଲଘୁଚାପ ନହେଲେ ବି ପାଣି ପଶୁଛି। ତାର ବନ୍ଦୋବସ୍ତ ଆସି ହେଲାଣି 3 ବର୍ଷ ହେଲାଣି, କୁହାହେଇଛି ନାଇଁ ହବ ହବ, କ'ଣ ହବ ନା ପତ୍ର ବନ୍ଦ ହବ। ମାନେ ଆକୁ ପ୍ରୋଟେକ୍ସନ୍ ଦେବା ପାଇଁ କିଛି ବି ଗୋଟେ କେହି ନାହାନ୍ତି ପ୍ରୋଟେକ୍ସନ୍ ଦେବା ପାଇଁ। ଶିଆଳି ଯିଏ ସବୁ ଅଛନ୍ତି, ଶିଆଳି, ରାମତାରା, ତାପରେ ହେଉଛି ଆମର କଳାବେଦୀ, ସରମନ୍ତ, ଏସବୁ ଭୟଭୀତ ଅବସ୍ଥାରେ ସମସ୍ତେ ଅଛନ୍ତି।
ଦିନକୁ ଦିନ ଜନବସତି ଆଡ଼କୁ ସମୁଦ୍ର ମାଡ଼ି ଆସୁଥିବା ବେଳେ ତଟବର୍ତ୍ତୀ ଅଞ୍ଚଳରେ ରହିଥିବା ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଲଘୁଚାପ ସମୟରେ ସମୁଦ୍ର ଜୁଆରିଆ ଆସିଲେ ଶିଆଳି, କଳାବେଦୀ, ରାମତରା, ପଦ୍ମପୁର ଓ ଗଡ଼ହରିଶପୁର ଆଦି 5ରୁ ଉର୍ଦ୍ଧ୍ୱ ଗାଁରେ ପାଣି ପଶୁଛି। ସମୁଦ୍ରକୂଳ ଲଙ୍ଘି ବ୍ୟାପକ ଝାଉଁ ଜଙ୍ଗଲ କ୍ଷତିଗ୍ରସ୍ତ ହେବା ସହିତ ଶିଆଳିରେ ଥିବା ଭ୍ୟୁ ଟାୱାର ମଧ୍ୟ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି।
ଗଡ଼ହରିଶପୁର ମୁହାଁଠୁ ରାମତାରା ପଖାଳଖିଆ ଯାଏ ସେ ଖାଇଯାଉଛି। ତ ଅଧିକା ଟିକେ ଶିଆଳି ବେଳାଭୂମିଟା ଖାଉଛି, କାହିଁକିନା ଏଠି ଘରଟା ରହିବା ସକାଶେ ବୋଧେ ସୁଅଟା ଆସିକି ଭୟଭୀତ ହେଉଛି। ଆମର ଶାଡ଼ାବେଦୀ, କଳାବେଦୀ, ଶିଆଳି ଆଉ ଆମର କରଞ୍ଜଟିଆ, ରାମତାରା ଗାଁରେ ପାଣି ପଶିନାହିଁ, କିନ୍ତୁ ଲଘୁଚାପ ଯଦି ପାରାଦୀପ ପୁରୀ ଭିତରେ ଲଘୁଚାପ ଆସିବ, ପାଣି ପଶିବାଟା ନିଶ୍ଚିତ।
ଗତ ସପ୍ତାହକ ମଧ୍ୟରେ ଜୁଆର ମାଡ଼ରେ ହାରାହାରି 50 ମିଟର ମାଡ଼ି ଆସିଛି ସମୁଦ୍ର। ପ୍ରତିବର୍ଷ ଏହିପରି ସମୁଦ୍ର ମାଡ଼ି ଆସୁଥିବା ବେଳେ ସ୍ଥାୟୀ ପ୍ରତିକାର କରାଯାଉନାହିଁ। ସରକାରୀ ବାବୁମାନେ ଆସି ଦେଖିଯାଉଥିଲେ ହେଁ ତାର କିଛି ବ୍ୟବସ୍ଥା କରୁନାହାନ୍ତି। ଗଡ଼ହରିଶପୁରଠାରୁ କଳାବେଦୀ ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ସ୍ଥାୟୀ ପଥରବନ୍ଧ କରାଗଲେ ପାଣି ମାଡ଼ରୁ ଏହି ବେଳାଭୂମିକୁ ସୁରକ୍ଷା ଦିଆଯାଇପାରିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଆମର ଯାହା ଏ ଯୋଉ ଭ୍ୟୁ ଟାୱାରଟା କାଳେ କିଏ ଲୋକ ପଶିକିରି କାଜୁଆଲିଟି ହେଇଯିବ କଣ କରିବେ, ସେଇଥିପାଇଁ ଆମେ ଚାରିପଟାଙ୍କ 144 ଜାରି କରାଯାଇକିରି ତାକୁ ବଲା ପୋତା ହେଇକିରି ତାର ବାଡ଼ା ଦିଆ ହେଇକିରି ତାକୁ ବ୍ୟାରିକେଡ୍ କରାହେଇକି କେମିତି ପବ୍ଲିକ ପଶିପାରିବେ ନାହିଁ, ପ୍ରୋହିବିଟେଡ୍ ଲେଖା ହେଇଛି। ଜିଲ୍ଲାପାଳ ଯିଏ ଯାଇଥିଲା, ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ହେଇଛି।
ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏହି ବେଳାଭୂମି ପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏହାର ସୁରକ୍ଷା ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।